ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି, ରାଜ୍ୟକୁ ମିଳିଛି କରୋନା ସଞ୍ଜୀବନୀ। କୋଭିସିଲ୍ଡ ଟିକା ସେରମ୍ ଇନଷ୍ଟିଚ୍ୟୁଟ୍ରୁ ସ୍ପାଇସଜେଟ୍ ମାଧ୍ୟମରେ ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚି ସାରିଛି। ଆଜି ଅପରାହ୍ନ ପାଖାପାଖି 3ଟା 40 ମିନିଟ୍ରେ ବିମାନ ବନ୍ଦରରେ ପହଞ୍ଚିଥିଲା କୋଭିସିଲ୍ଡ ଟିକା। ସିଧାସଳଖ ଶ୍ରୀରାମ ମନ୍ଦିର ଛକରେ ଥିବା ରାଜ୍ୟ ଔଷଧ ନିଗମକୁ ଏ ଟିକାକୁ ଅଣାଯାଇଛି। ଏଠୁ ବିଭିନ୍ନ ଜିଲ୍ଲାକୁ ଆସନ୍ତାକାଲି ସକାଳୁ ପ୍ରତ୍ୟେକଟି ଜିଲ୍ଲାରୁ, ଯଦି ଦେଖିବା 30 ଜିଲ୍ଲାରୁ ଭ୍ୟାକ୍ସିନ୍ ଗାଡ଼ି ଆସି ଏ ଜାଗାରେ ପହଞ୍ଚିବ ଏବଂ ପ୍ରତ୍ୟେକ ଜିଲ୍ଲାର ଭ୍ୟାକ୍ସିନ୍ ଗାଡ଼ିରେ ପ୍ରତି ଜିଲ୍ଲାକୁ ପଠାଯିବ ଟିକା। କୋଭିସିଲ୍ଡ ଟିକା ପ୍ରାଥମିକ ପର୍ଯ୍ୟାୟରେ ଯେଉଁମାନେ ଫ୍ରଣ୍ଟ ଲାଇନର, ଯେଉଁମାନେ କୋଭିଡ ଯୋଦ୍ଧା, ସେମାନଙ୍କୁ ଦିଆଯିବ। ଯେଉଁମାନେ 50 ବର୍ଷରୁ ଅଧିକ ବୟସ ବର୍ଗର ବ୍ୟକ୍ତି, ସେମାନଙ୍କୁ ମଧ୍ୟ ଦିଆଯିବ। କିନ୍ତୁ ଆଜି ସନ୍ଧ୍ୟା ସୁଦ୍ଧା ଯାହା ଅପଡେଟ୍ ଖବର ଆସି ଆମ ପାଖରେ ପହଞ୍ଚୁଛି, କଟକ, ପୁରୀ ଓ ନୟାଗଡ଼ ଜିଲ୍ଲାକୁ କୋଭିସିଲ୍ଡ ଟିକା ପଠାଯାଇଛି। କୋଭିସିଲ୍ଡ ଟିକା ପୁଣି ଥରେ କହି ରଖୁଛୁ, ଆଜି ସନ୍ଧ୍ୟା ସୁଦ୍ଧା କଟକ, ନୟାଗଡ଼ ଓ ପୁରୀ ଜିଲ୍ଲାକୁ ପଠାଯାଇଛି। ବାକି ଜିଲ୍ଲାଗୁଡ଼ିକରୁ ଭ୍ୟାକ୍ସିନ୍ ଗାଡ଼ି କାଲି ସକାଳ ଆସି ପହଞ୍ଚିବ ଏବଂ ସେ ଗାଡ଼ି ମାଧ୍ୟମରେ ପ୍ରତ୍ୟେକ ଜିଲ୍ଲାର ହେଡକ୍ୱାର୍ଟରରେ ପହଞ୍ଚିବ କୋଭିସିଲ୍ଡ ଟିକା। ଯେଉଁ କଥା କୁହାଯାଉଛି ଯେ ସ୍ପୁଟନିକ୍ ଭି କଥା କୁହନ୍ତୁ, ମଡର୍ଣ୍ଣା କଥା କୁହନ୍ତୁ, ଫାଇଜର କଥା କୁହନ୍ତୁ, ଏ ଟିକା ଗୁଡ଼ିକ ତୁଳନାରେ କୋଭିସିଲ୍ଡ ବା କୋଭାକ୍ସିନ୍, ଯଦି କୋଭିସିଲ୍ଡ ବର୍ତ୍ତମାନ ଆମେ ପାଇଛେ, କିନ୍ତୁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଏ ଦୁଇଟି ଟିକାକୁ 2ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ମାଇନସ୍ ତାପମାତ୍ରାରେ ରଖାଯାଇପାରିବ। କିନ୍ତୁ ଦେଖିବାକୁ ବାକି ରହିଲା, ଡ୍ରାଏ ରନ୍ରୁ ଆମେ କ'ଣ ଶିଖିଛେ, କ'ଣ ଲେସନ୍ ମିଳିଛି ଆମକୁ, କିଭଳି ଭାବରେ ୟାକୁ ରାଜ୍ୟ ଔଷଧ ନିଗମରୁ ଯେଉଁ ଭ୍ୟାକ୍ସିନ୍ ଗାଡ଼ି ଆସିଥିବ ସେଥିରେ ପ୍ରତ୍ୟେକ ଜିଲ୍ଲା ହେଡ଼କ୍ୱାର୍ଟରକୁ ପଠାଯିବ, ପ୍ରତ୍ୟେକ ଜିଲ୍ଲା ସ୍ୱାସ୍ଥ୍ୟ ମୁଖ୍ୟାଳୟ, ମୁଖ୍ୟ ସ୍ୱାସ୍ଥ୍ୟାଳୟକୁ ପଠାଯିବ। ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପରେ କିଭଳି ଭାବରେ ୟାକୁ ହ୍ୟୁମାନ୍ ବଡ଼ିରେ ଦିଆଯାଉଛି ଏବଂ ଇଏ ଯେଉଁ ପ୍ରୋସେସ୍, ଏ ପ୍ରକ୍ରିୟା ଉପରେ ନିଶ୍ଚିତ ଭାବରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଆମେ କହି ରଖୁଛୁ, ଯାହା ପରିସଂଖ୍ୟାନ ଆମ ପାଖରେ ରହିଛି ଯେ ପ୍ରଥମ ପର୍ଯ୍ୟାୟରେ କୋଭିସିଲ୍ଡର 40,800 ଭାଏଲ୍ ବା ଛୋଟ ବୋତଲ ଯାହାକୁ ଆମେ କହୁଛନ୍ତି, ଏହା ଆସି ପହଞ୍ଚୁଛି। ଗୋଟିଏ ବୋତଲରେ ଯେଉଁ ପରିମାଣର ଔଷଧ ରହିଛି, ତାହା 10 ଜଣଙ୍କୁ ଦିଆଯାଇପାରିବ। ହିସାବ ଅନୁଯାୟୀ ରାଜ୍ୟରେ ସମୁଦାୟ 4,08,000 ଡୋଜ୍ ଟିକା ପହଞ୍ଚିଛି। ଆଜି ଯେତିକି ଟିକା ଆସିଛି, ତାହା 1,91,000 ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯାଇପାରିବ। ପ୍ରଥମ ପର୍ଯ୍ୟାୟ ଟିକାକରଣ ଲାଗି ଯେଭଳି ଭାବରେ ମୁଁ କହୁଥିଲି ଟିକେ ସମୟ ପୂର୍ବରୁ, ବୟସ୍କ ବ୍ୟକ୍ତି ଯାହାଙ୍କର ବୟସ 50 ବର୍ଷରୁ ଉର୍ଦ୍ଧ୍ୱ, ସ୍ୱାସ୍ଥ୍ୟକର୍ମୀ ଓ ଆଗଧାଡ଼ିର କର୍ମଚାରୀଙ୍କୁ ପ୍ରାଧାନ୍ୟ ଦିଆଯିବ, ଯେଉଁମାନେ କି କୋଭିଡ ପିକ୍ ସମୟରେ ଫ୍ରଣ୍ଟ ଲାଇନ୍ରେ କାମ କରୁଥିଲେ। ଏହି ବ୍ୟକ୍ତିବିଶେଷମାନଙ୍କୁ ଏ ଟୀକା ପ୍ରାଥମିକ ପର୍ଯ୍ୟାୟରେ ଦିଆଯିବ। ଯେଉଁ ସବୁ ଜିଲ୍ଲାରେ କୋଭିଡ ସ୍ଥିତି ସଙ୍ଗୀନ ଥିଲା, ସେ ସ୍ଥାନକୁ ଗୁରୁତ୍ୱ ଦିଆଯିବ। ଖୋର୍ଦ୍ଧା ଜିଲ୍ଲା କଥା କହିପାରିବେ ଆପଣ, ଗଞ୍ଜାମ ଜିଲ୍ଲା କଥା କହିପାରିବେ, ଯାଜପୁର, ଭଦ୍ରକ କଥା କହିପାରିବେ। ଯେଭଳି ଏସବୁ ଜିଲ୍ଲାଗୁଡ଼ିକରେ କୋଭିଡ ପିକ୍ ସମୟରେ ଆମେ ଦେଖିଥିଲେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, ଏ ଜିଲ୍ଲାଗୁଡ଼ିକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ବା ଏ ସ୍ଥାନଗୁଡ଼ିକୁ ଗୁରୁତ୍ୱ ଦିଆଯାଇଛି। ଏହା ସହ 20,000 କୋଭାକ୍ସିନ୍ ଟିକା ରାଜ୍ୟକୁ ଆସୁଥିବା ମଧ୍ୟ କେନ୍ଦ୍ର ସରକାର ଇତିମଧ୍ୟରେ ଜଣାଇଛନ୍ତି। ଆସନ୍ତା 16ରୁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା, ଯାହା ନିଷ୍ପତ୍ତି ନିଆଯାଇଛି, ସାରା ଭାରତବର୍ଷରେ ଆସନ୍ତା 16 ତାରିଖରୁ ଟିକାକରଣ ଆରମ୍ଭ ହେବ। ଓଡ଼ିଶାରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିବ। ଏଥିପାଇଁ ରାଜ୍ୟରେ 160ଟି ଟିକାଦାନ କେନ୍ଦ୍ର ଚିହ୍ନଟ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ କେବଳ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯିବ। ଟିକାଦାନ ସମୟରେ କ୍ୟାପିଟାଲ ହସ୍ପିଟାଲ ଓ ସୁନ୍ଦରଗଡ଼ ଜିଲ୍ଲା ସଦର ମହକୁମାର ହସ୍ପିଟାଲରେ ତଥ୍ୟ ସରବରାହ ପାଇଁ ଭିଡ଼ିଓ କନଫରେନ୍ସିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ଫଳରେ ଟିକା ଓ ଟିକା ନେଇଥିବା ବ୍ୟକ୍ତିଙ୍କ ସମ୍ପର୍କରେ କେନ୍ଦ୍ର ସରକାରଙ୍କ ପାଖରେ ସିଧାସଳଖ ସୂଚନା ପହଞ୍ଚି ପାରିବ। କୋଭିଡ ଟିକାକରଣ ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାଗୁଡ଼ିକୁ ଇତିମଧ୍ୟରେ ନିର୍ଦ୍ଦେଶ ଦିଆଯାଇସାରିଛି ରାଜ୍ୟ ସରକାରଙ୍କ ତରଫରୁ। 30 ଜିଲ୍ଲା ବାଦ ପାଞ୍ଚ ମହାନଗର ନିଗମରେ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପ୍ରତି ଟିକାଦାନ କେନ୍ଦ୍ରରେ ଆମେ ଯଦି ଦେଖିବା, 100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ। ସବୁ ଟିକାଦାନ କେନ୍ଦ୍ରରେ AEFI kit ମହଜୁଦ ରଖାଯିବ। ଟିକା ନେବା ପରେ କୌଣସି ବ୍ୟକ୍ତିଙ୍କ ଯଦି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଦେଲା, ତାହେଲେ AEFI କିଟ୍ରେ ଥିବା ଇଞ୍ଜେକ୍ସନ୍ ତୁରନ୍ତ ଦିଆଯିବ। ଟିକାକରଣ ସୁପରିଚାଳନା ପାଇଁ ରାଜ୍ୟସ୍ତରୀୟ ଏକ କମିଟି ଗଠନ ହୋଇଛି। ଜିଲ୍ଲାସ୍ତରୀୟ କମିଟି ମଧ୍ୟ ଜିଲ୍ଲାରେ ଟିକାର ସୁପରିଚାଳନାର ନିରୀକ୍ଷଣ କରିବା ପାଇଁ କୁହାଯାଇଛି। ତାହା ଦାୟିତ୍ୱ ନ୍ୟସ୍ତ କରାଯାଇଛି ଜିଲ୍ଲା ଆଡମିନିଷ୍ଟ୍ରେସନ ଉପରେ ଏବଂ ରାଜ୍ୟ ସରକାରଙ୍କ ତରଫରୁ ରାଜ୍ୟ ସ୍ତରରେ ଯଦି ଆମେ ଦେଖିବା, ଟିକାର ସୁପରିଚାଳନା ପାଇଁ ଏକ କମିଟି ଗଠନ ହୋଇଛି। ସେଇଭଳି ଭାବରେ କମିଟି ପ୍ରତି ଜିଲ୍ଲାରେ ଯଦି ଦେଖିବା, ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଗଠନ କରାଯିବ ଏବଂ ଯେତେବେଳେ ଟିକା ଦିଆଯିବ, କିଛି ସମୟ ପାଇଁ ଅବଜରଭେସନରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ରଖାଯିବ। ପୁଣି ଥରେ କହି ରଖୁଛୁ, ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯଦି ଟିକା ନେବା ପରେ କୌଣସି ବି ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଉଛି, ତାହେଲେ AEFI କିଟ୍ରେ ଥିବା ଇଞ୍ଜେକ୍ସନ୍ ସେ ବ୍ୟକ୍ତିଙ୍କୁ ତୁରନ୍ତ ଦିଆଯିବ। କିନ୍ତୁ କିଭଳି ଭାବରେ ଏ ପ୍ରକ୍ରିୟା ଚାଲୁଛି, ଯେତେବେଳେ ରାଜ୍ୟ ଔଷଧ ନିଗମରୁ ସିଧାସଳଖ ଜିଲ୍ଲା ହେଡ଼କ୍ୱାର୍ଟର ବା ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟାଳୟରେ, ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚୁଛି ଏ ଟିକା ଗୁଡ଼ିକ, କିଭଳି ଭାବରେ ଫ୍ରଣ୍ଟଲାଇନ୍ ଲିଡରମାନଙ୍କୁ ଦିଆଯାଉଛି, ଏ ତମାମ ପ୍ରକ୍ରିୟା ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।